କଲେଜ ଛାତ୍ରୀଙ୍କର ନିଖୋଜ ପରେ ମୃତଦେହ ଉଦ୍ଧାର। ଏହି ଘଟଣାରେ ଥାନାକୁ ଦାୟୀ କରି ଥାନା ଆଗରେ ଧାରଣାରେ ବସିଲେ ପରିବାର ଲୋକେ। ଖଇରା ବ୍ଲକ ସାରୁ ଗାଁ ଗ୍ରାମର ଅଭିମନ୍ୟୁ ସାମଲଙ୍କର ଝିଅ ଖଇରା କଲେଜରେ ଯୁକ୍ତ 2 ବିଜ୍ଞାନରେ ପଢୁଥିଲେ। ଗତ 1 ତାରିଖରେ କୌଣସି କାରଣରୁ ମେଡିକାଲ ଆସିଥିବା ବେଳେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ବହୁ ଖୋଜାଖୋଜି ପରେ ନ ପାଇବାରୁ ଖଇରା ଥାନାରେ ଝିଅ ବାପା ଲିଖିତ ଅଭିଯୋଗ କରିଥିଲେ। ଆଜି ଢେଙ୍କାନାଳ ଅଞ୍ଚଳରେ ଝିଅର ମୃତଦେହ ପଡ଼ିଥିବା ନେଇ ଖବର ପାଇବା ପରେ ଖଇରା ପୋଲିସକୁ ଦାୟୀ କରି ଥାନା ସମ୍ମୁଖରେ ଧାରଣାରେ ଶତାଧିକ ଗ୍ରାମବାସୀମାନେ ବସିଛନ୍ତି। ଗ୍ରାମବାସୀମାନେ କହିବା କଥା ହେଲା, 1 ତାରିଖରୁ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ଖୋଜାଖୋଜି ନ କରିବା, ବିଭିନ୍ନ ମୋବାଇଲ ନମ୍ବରରେ ଧମକ ଆସୁଥିଲେ ମଧ୍ୟ ଆମେ ପୋଲିସକୁ ଜଣାଇବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଆଦି ଅଭିଯୋଗରେ ଧାରଣାରେ ବସି ରହିଛନ୍ତି। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସାଙ୍ଗଟା ଯାଇଛି। ମୁଁ କହୁଛି ମୋ ଝିଅର।